ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା କଟକ ଜିଲ୍ଲା ଖବର ଉପରେ। କଟକ ଜିଲ୍ଲା ନରସିଂହପୁର ବ୍ଲକର ଭଜନ ମଣ୍ଡପଠାରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା ପୂର୍ବକ ବ୍ଲକ ଅଫିସଠାରେ ପହଞ୍ଚି ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ବିଶ୍ୱ ହିନ୍ଦୁ ପରିଷଦର ଜୁନ୍ 24 ଓ 25 ତାରିଖ 2 ଦିନ ଧରି ସଭା ସମୟରେ ପବିତ୍ର ଗାନ୍ଧୀ ସମାଧି ପୀଠ ଓ ସଂଗ୍ରହାଳୟକୁ ବନ୍ଦ ରଖିବା ପରି କଳଙ୍କିତ ଇତିହାସକୁ ଏଠାରେ ଦୃଢ଼ ନିନ୍ଦା କରାଯାଇଥିବା ବେଳେ ଏହି ବିକ୍ଷୋଭରେ ମୁକ୍ତି ସଂଗଠନ ସଭାପତି ସୁଶାନ୍ତ କୁମାର ମହାନ୍ତି, ଯୁବ ସଂଗଠନ ସଭାପତି ଶେଖ ସାବିବ ଓ ସମ୍ପାଦକ ଦିବ୍ୟଲୋଚନ ମହାନ୍ତି ପ୍ରମୁଖ ଏହି ନେତୃତ୍ୱରେ ଯୋଗଦେବା ସହ ଜୀବନ ନାୟକ, ରିଙ୍କୁ ରଣା, ବଳଭଦ୍ର ସାହୁ, ଜ୍ୟୋତି ସାହୁ, ଅନିଲ ସାହୁ, ପ୍ରଶାନ୍ତ ପଟ୍ଟନାୟକ ଓ ମହାବିଦ୍ୟାଳୟ ବିଦ୍ୟାର୍ଥୀ ପରିଷଦ ନରସିଂହପୁର ପକ୍ଷରୁ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଗାନ୍ଧୀ ଅପମାନ ଦେଶବାସୀ କେବେ ସହିବ ନାହିଁ, ସହିବ ନାହିଁ, ସହିବ ନାହିଁ। ନରେନ୍ଦ୍ର ମୋଦି ତମେ ନିଃସର୍ତ୍ତ କ୍ଷମା ମାଗ। ଆମ ମୋଦି ତମ ଅହଙ୍କାର ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ନରେନ୍ଦ୍ର ମୋଦି ତମ ଗାନ୍ଧୀ ହତ୍ୟା ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ନରେନ୍ଦ୍ର ମୋଦି କି ଆମର ପ୍ରଶ୍ନ, ବିଶ୍ୱ ହିନ୍ଦୁ ପରିଷଦ ସୃଷ୍ଟିକରଣ ନୀତି କଣ ପାଇଁ?
ସାରା ଦେଶ ଗାନ୍ଧୀଙ୍କୁ ଭଲ ପାଉଥିବା ବେଳେ ନରେନ୍ଦ୍ର ମୋଦିଙ୍କ ଏହି ଅହଙ୍କାରକୁ ନିନ୍ଦା କରାଯିବା ସହ ନରେନ୍ଦ୍ର ମୋଦି ନିସ୍ୱାର୍ଥ କ୍ଷମା ପ୍ରାର୍ଥନା କରିବା ନିମନ୍ତେ ଦାବି ହୋଇଥିଲା।
କଥା ହେଉଛି, ପୂର୍ବ ଜୁନ୍ ମାସ 25, 26 ତାରିଖ 2 ଦିନ ଧରି ବିଶ୍ୱ ହିନ୍ଦୁ ପରିଷଦର ସଭା ଚାଲିଥିଲା ଜୁନ୍ 25, 26, ବିଗତ 25, 26। କାରଣ ଥିଲା ଇୟା, ତାଙ୍କର ସଭାର କାରଣ ଆମେରିକାର ଗୋଇନ୍ଦା ସଂସ୍ଥା ସିଆଇଏ ବିଶ୍ୱ ହିନ୍ଦୁ ପରିଷଦକୁ ଗୋଟେ ଆତଙ୍କବାଦୀ ସଂସ୍ଥା ବୋଲି ଆଖ୍ୟା ଦେବା ପରେ ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତାମାନେ ଉତ୍କ୍ଷିପ୍ତ ହେଇକରି ଗୋଟେ ସଭାର ଆୟୋଜନ କରିଥିଲେ ବିଚାର ବିମର୍ଶ ପାଇଁ। ଏ ସଭା ତାଙ୍କର ହେଇଥିଲା ଆମର ଦିଲ୍ଲୀର ରାଜଘାଟ, ପବିତ୍ର ଗାନ୍ଧୀଙ୍କର ସମାଧିପୀଠ ଯୋଉଠି, ସେ ସଂଗ୍ରହାଳୟ ନିକଟରେ ଥିବା ସଭାଗୃହରେ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। କିନ୍ତୁ ଏ ସଭା କାର୍ଯ୍ୟ ଯୋଉ 2 ଦିନ ଚାଲିଲା, ଅତି ଦୁଃଖ ଆଉ ପରିତାପର ବିଷୟ, ନିଜେ ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯିଏକି ଏ ସ୍ମୃତିପୀଠର ଚେୟାରମ୍ୟାନ, ସେ ନିଜେ ଦୀର୍ଘ 2 ଦିନ ଧରି ଗାନ୍ଧୀଙ୍କର ଏ ସ୍ମୃତିପୀଠକୁ ବନ୍ଦ କରି ରଖିଲେ ଏବଂ ସଂଗ୍ରହାଳୟକୁ ବନ୍ଦ କରି ରଖିଲେ। 1948 ମସିହାରୁ 2018, ଦୀର୍ଘ 70 ବର୍ଷ ହେଲା ଏଭଳି କଳଙ୍କିତ ଇତିହାସ କେବେ ବି ସୃଷ୍ଟି ହେଇନି। ମହାତ୍ମା ଗାନ୍ଧୀ ଯୋଉଠି ଆଜି ପୃଥିବୀର ସମସ୍ତ କୋଣେ ଅନୁକୋଣେ ସମସ୍ତେ ତାଙ୍କୁ ପସନ୍ଦ କରୁଛନ୍ତି, ସମସ୍ତେ ତାଙ୍କୁ ଦେଖୁଛନ୍ତି, ସମସ୍ତେ ଚାହୁଁଛନ୍ତି, ସମସ୍ତେ ତାଙ୍କୁ ହିଁ ଆପଣେଇ ନେଇଛନ୍ତି, ସେତେବେଳେ ଆମ ଏଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ ଔଦ୍ଧତ୍ୟ କଣ ପାଇଁ ଆମେ ବୁଝିପାରୁନୁ। ଅହଙ୍କାରୀ କାହିଁକି ସେ ଏତେ ଅହଙ୍କାରୀ ହେଇଯାଇଛନ୍ତି ଆଜି? ସେଇଥିପାଇଁ ନରସିଂହପୁର ଯୁବ ସଂଗଠନ, ନରସିଂହପୁର ମୁକ୍ତି ସଂଗଠନ, ଏପରିକି ନରସିଂହପୁର ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ତଥା ଏ ଅଞ୍ଚଳ ବୁଦ୍ଧିଜୀବୀମାନେ ସମବେତ ହେଇକରି ଦୁଃଖ ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ ଯୋଉ ଗାନ୍ଧୀ ହତ୍ୟା ନୀତିକି ଆମେ ନିନ୍ଦା କରୁଛୁ ଏବଂ ଆମେ ମଧ୍ୟ ଏଇ ଦାବି କରୁଛୁ, ନିଃସର୍ତ୍ତ ଭାବରେ ନରେନ୍ଦ୍ର ମୋଦି କ୍ଷମା ପ୍ରାର୍ଥନା କରନ୍ତୁ। ସେ ଯାହା କରିଛନ୍ତି ଏ ଦେଶ ପାଇଁ ଗୋଟେ ବିରାଟ ଅପରାଧ କରିଛନ୍ତି।
ବଡ଼ମ୍ବା ନରସିଂହପୁରରୁ ବିପିନ ବିହାରୀ ପଣ୍ଡାଙ୍କ report, focus on nation news.